Okay, so hey friends, good morning to all of you. This is your owner Debabrata Upadhyay.
କାହିଁ ଯେ ତୁ ବୁଝୁନା କେମିତି।
ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜିର ଗୋଟେ ତାଗଡ଼ା ମାର୍କା ରିଭ୍ୟୁ ନେଇକି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ପୁଣି ଥରେ ଗୋଟେ ସ୍ୱାଗତର ଗୋଟେ ସକାଳ ବର୍ଷରେ ମୁଁ ଆପଣମାନଙ୍କୁ କାହିଁକି କଷ୍ଟ ଦେବି ଆଉ କହିଦେଉଛି, ଟାଇଟଲ୍ ଥମ୍ବନେଲ୍ ଦେଖି ସାରିଲାଣି। ଗୋଟେ ସୁନ୍ଦର ସ୍ୟାଡ଼ ଭର୍ସନଟା ନେଇକି ଆସିଛି, ଯେଉଁଟାକି ଆମର ବାପାଙ୍କ ଉପରେ ହେଇଛି, ରିଲେଟେଡ଼ ହେଇଛି। ଗୀତଟା ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ରିଲ୍ସ ଫିଲ୍ସ ବି କରିସାରିବେଣି, ସେଥିରେ ବହୁତ ରିଲ୍ସ କରିସାରିବେଣି, ବହୁତ ସାରା ଟ୍ରେଣ୍ଡିଙ୍ଗ ସଙ୍ଗ୍ ବି ହେଇସାରିବଣି। ତ ଆପଣମାନଙ୍କ କାମ ହେଉଛି ଆଜି ଭିଡ଼ିଓ ଦେଖିନେବା, ଆଉ ବେଶୀ ମୁଡ଼୍ରେ କଥା ହେବାନି, କାହିଁକିନା ଏଇଟା ବାପାଙ୍କ ଉପରେ ନା, ତ କିଛି ତା ଉପରେ ମାନେ ଭଲ ହଉ କି ଖରାପ ହଉ ରିଆକ୍ସନ୍ ଦେଇ ହେବନି। ତ ଆପଣମାନଙ୍କ କାମ ହେଉଛି ଚ୍ୟାନେଲକୁ ମୋଟିଭେଟ୍ କରିଥାନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ଭାଇ, ପ୍ରିଭିୟସ୍ ପାର୍ଟର ଭିଡ଼ିଓ ଦେଇଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ଦେଖନ୍ତୁ। ତ ଇଏ ବି go, 3, 2, 1, go.
ବାବା, ଭୋକ ଲାଗିଲାଣି, ଖାଇବାକୁ ଦିଅ। ବାପା, ଭୋକ ଲାଗିଲାଣି, ଖାଇବାକୁ ଦିଅ। ବାବା, ଭୋକ ଲାଗିଲାଣି, ଖାଇବାକୁ ଦିଅ। ବାପା, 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 ଏ ବାପା, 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 ଏ ବାପା।
ଯାହା ହାତ ଧରି ଚାଲି ଶିଖିଥିଲି, ସେ ହାତକୁ ନେଲ ଛଡ଼େଇ। ଓ ଯାହା ହାତ ଧରି ଚାଲି ଶିଖିଥିଲି, ସେ ହାତକୁ ନେଲ ଛଡ଼େଇ। ପାଖେ ସବୁ କିଛି ଥାଇ ମୋର ଆଜି ମୁଁ ଅନାଥ ଯାଇଛି ଏଇ। କିଏ ବା ଜାଣିବ ବାପାର ଭାବ, ଯାର ନାହିଁ ଆରମ୍ଭ ଆଉ ଶେଷ।
ଏ ମୋ ଧନର କ'ଣ ହେଲା କି? ଆରେ, ମୁହଁ ଶୁଖେଇ କାହିଁ ବସୁଛୁ?
ବାବା, ମତେ ଗୋଟେ ବାଇକ୍ଟେ ଦରକାର।
ବାଇକ୍?
ହଁ।
ଏ ପୁଅ, ଏ ଟଲି ଘୋଷାଡ଼ି ଘୋଷାଡ଼ି ମୁଁ ଯୋଉ ଦି ପଇସା ରୋଜଗାର କରୁଛି, ଆମେ ଦି ମୁଠା ଭାତ ଖାଉଛେ ତା ଦେହରେ, ଆଉ ବାଇକ୍ ଏତେ ବଡ଼।
ମତେ ସେ ଭାଷଣ ଶୁଣିବାର ନାହିଁ। ମତେ ବାଇକ୍ ଦରକାର ମାନେ ଦରକାର। ଯେପର୍ଯ୍ୟନ୍ତ ବାଇକ୍ ନ ଆସିଛି, ମୁଁ ଖାଇବିନି।
ଏ ପୁଅ, ଏ ପୁଅ, ଏ ପୁଅ, ଦେଖ, ତୁ କହିଥିଲୁ ନା ବାଇକ୍ ଆଣିବାକୁ, ତୋ ପାଇଁ ଗୋଟେ ବଢ଼ିଆ ବାଇକ୍ ଆଣିଛି।
ଏଇଟା ବାଇକ୍? ବାଇକ୍ କହିଥିଲି ବୋଲି ଗୋଟେ ଦଦରା ବାଇକ୍ ନେଇକି ପଳେଇ ଆସିଛ। ରମେଶର ବାପା ତା ପାଇଁ ଗୋଟେ R15 ଆଣିକି ଦେଇଛି। ତୁମେ କ'ଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଧରିକି ଆସିଛ? ତମ ନିଜର ତ ଅକାତ ନାହିଁ, ତା ଛଡ଼ା ମୁଁ ଏଠି ଜନ୍ମ ହେଇକି ମୋର ବି ଅକାତ ନାହିଁ।
ଏ ପୁଅ।
କେବେ କୌଣସି ବାପକୁ ଏମିତି ଜଜ୍ କରିବା କଥା ନୁହେଁ, କାହିଁକିନା ସେ ଦିନ ରାତି ଖଟୁଛନ୍ତି କେବଳ ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କ ସେବାରେ ହିଁ ସେ ନିଜକୁ ନିୟୋଜିତ କରୁଛନ୍ତି। ନିଜ କଥା, ନିଜ ଦେହର କଥା, ସେ ସବୁ କିଛି ଭୁଲିକି ଆପଣଙ୍କୁ ବେଶୀ ଭଲ ପାଉଥିବା ମଣିଷକୁ ସେ ବହୁତ ମାନେ ନିଜଠୁ ଅଧିକ ଭଲ ପାଆନ୍ତି। ତ ସେ ଯାହା ଦେଇଥାନ୍ତି ଖୁସିରେ ତାକୁ ଆଦର କରିବା କଥା, ଠିକ୍ ଅଛି। କିନ୍ତୁ ଏଥିରେ କିଛି ମୁଁ ରିଆକ୍ସନ୍ କି କମେଣ୍ଟ କରିବି ନାହିଁ। ଏଇଟା just normally video, just like.
ଫେରିଆସ ବାପା, ଫେରିଆସ, ତମ ପୁଅ ଡାକୁଛି, ଫେରିଆସ। ଫେରିଆସ ବାପା, ଫେରିଆସ, ତମ ପୁଅ ଡାକୁଛି, ଫେରିଆସ।
ଏଇଟା ହିଁ ବାପ ପୁଅଙ୍କର ସମ୍ପର୍କ।
ସୁନା ବାପାକୁ ତାରାଟେ କରି ଲୁଚେଇ ରଖିଛି ଆକାଶ, ସେ ଆକାଶକୁ ମାଗୁଛି ଆଜି ଫେରେଇ ଦେ ମୋ ବାପା ଆୟୁଷ। ଗୋଟେ ଜହ୍ନର ଆଲୁଅରେ ଦୁନିଆ ଯେମିତି ସୁନ୍ଦର, ମୋ ବାପା ବିନା ଲାଗେ ମୋ ଘର ଅନ୍ଧାର, ଖାଲି ଅନ୍ଧାର। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ। ବାପା କଥା କହିଲେ ମୁଁ ଗପ ଅଧା ରହିଯିବ। ମିଳୁ ପଛେ ଦୁଃଖ, ବାପା ଥିଲେ ସୁଖ, ମତେ ମିଳିବ ବରଷ ମାସ। ଫେରିଆସ ବାପା ଫେରିଆସ, ତମ ପୁଅ ଡାକୁଛି ଫେରିଆସ। ଫେରିଆସ ବାପା ଫେରିଆସ, ତମ
ମାନେ କ୍ୟାମେରାଟା ବି ୱାଇଟ୍ ଆଙ୍ଗେଲ ନିଆଯାଇଛି, ସୁନ୍ଦର, ମାନେ ଗୋଟେ ଜଣାପଡ଼ୁଛି ସାର୍ଟଟା ଭିଡ଼ିକି ଅଛି। ସତରେ ଯାହାର ବାପାର ଜାଗାଟା ସତରେ କହୁଛି କେହି ନେଇପାରିବେ ନାହିଁ, କାହିଁକିନା ବାପା ଗୋଟେ ଏମିତି ମଣିଷ ଯାହାର ନାହିଁ ନା ସିଏ ହିଁ ବୁଝିପାରିବ ମାନେ ବାପା ନଥିବାର କଷ୍ଟଟା କ'ଣ। କିନ୍ତୁ ଘରର ମୁରବୀ ଯିଏ, ଯଦି ମୁରବୀ ନ ହେଇଥିବ ତାହେଲେ ବାପ ଛଣ୍ଡ ତାକୁ କୁହାଯାଏ। କାହିଁକିନା ପିଲା ଯେତେ ବି କାମ କରିଥାଉ ନା ଯଦି ଘରକୁ ଟିକେ ଆସିବ ବାପା ଡାକିଦେଉ କି ମାଆକୁ ମାଆ ଡାକିଦେଉ, ତ ସେତିକି ତା ମନର ପେଟ ପୁରିଯିବ, ହଁ ମୋ ବାପା ମାଆ ଅଛନ୍ତି। ଆଉ ଯଦି ବାପା ନଥିବେ ନା, ତ ସେଠି ଘରକୁ ଆସିକି କିଛି ଲାଭ ହିଁ ନାହିଁ, କାହିଁକିନା ମୁରବୀ ହିଁ ନାହିଁ ନା ଘରେ, ତ ବାପା ଆସିକି ଲାଭ କ'ଣ? ମୁରବୀ ଶୂନ୍ୟ ହେଇଯାଆନ୍ତି ସେଇଟା।
ମଣିଷଟିଏ କରିବା ପାଇଁ କେତେ ସ୍ୱପ୍ନ ଦେଖିଥିଲ, ସବୁ ସ୍ୱପ୍ନକୁ ଅଧା ରଖିକି ଅଧା ବାଟେ ଛାଡ଼ିଗଲ। ଓ ଜାଣିନି ବାପା ଆର ଜନମେ ହେବି କି ନା ତୁମ ପୁଅ, ଚାହୁଁଛି ଖାଲି ସାତ ଜନମେ ତୁମେ ମୋର ବାପା ହୁଅ। କେବେ ଆସି ପାଖେ ବସି ମଥାକୁ ଆଉଁସି କୁହ, ଯେତେ କଷ୍ଟ ଆସିଲେ ବି ଝରେଇବୁନି ତୁ ଲୁହ। ଚାଲି ପାରୁନି ମୁଁ, ଖାଲି ଝୁଣ୍ଟୁଛି ମୁଁ, ଦୁଃଖ କରିବ ଆସ ମୋର ଶେଷ।
ଆରେ ବାବା ଶୁଣ, କ'ଣ କହୁଥିଲି କି ଆମ ଗାଁରେ ଯେତେ ପିଲା ପରୀକ୍ଷା ଦେଇଛନ୍ତି ମୁଁ ତା ଦେହରେ ଟପର ହବ, ଏଇଟା ମୋର ଗୋଟେ ସ୍ୱପ୍ନ।
ଜାଣିଛି।
ହବ ତ ତୋର? ମୁଁ ବିଶ୍ୱାସ ରଖିବି।
ହଁ।
ଫେରିଆସ ବାପା ଫେରିଆସ,
କିନ୍ତୁ ବିଶ୍ୱାସଟା ବିଶ୍ୱାସରେ ରହିଗଲା।
ଫେରିଆସ, ଫେରିଆସ ବାପା ଫେରିଆସ, ତମ ପୁଅ ଡାକୁଛି ଫେରିଆସ। ବାପା।
ପାଖରେ କିଛି ରିଆକ୍ସନ୍ କରିବା ପାଇଁ ଚାହୁଁନି, କିଛି ରିଭ୍ୟୁ ବି କରିବା ପାଇଁ ଚାହୁଁନି, ଖାଲି ଜଷ୍ଟ ଏଇଟା ଗୋଟେ ସ୍ୟାଡ଼ ଭର୍ସନ୍ ନା, ତ ମୁଁ ସକାଳୁ ସକାଳୁ ମୋ ମାଇଣ୍ଡଟା ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ଆଉ ଖାଲି ଏତିକି କହିଦେଉଛି, ଯାହାର ବାପା ନାହିଁ ନା ସିଏ ହିଁ ବୁଝିପାରିବ ଆଉ ଘରେ ଗୋଟେ ମୁରବୀ ରହିବାର ପରିଣାମଟା କ'ଣ। ଆଉ ଗୋଟେ କଥା ହେଲା, ବାପା ଯାହା ଦେଉଛନ୍ତି, ଯାହାର ବାପା ଅଛନ୍ତି, ଯାହା ବାପା ଅଛନ୍ତି, ଯିଏ ମାନେ ବାପା ଯାହା ଦେଉଛନ୍ତି ଆପଣମାନେ ତାକୁ ଆଦରରେ ଗ୍ରହଣ କରିଥାନ୍ତୁ। ତାପରେ ନିଜେ ନିଜେ ନିଜ ଗୋଡ଼ରେ ଯେତେବେଳେ ନିଜେ ଠିଆ ହେବେ, ତାପରେ ଦେଖିବା କ'ଣ ହେଉଛି। କିନ୍ତୁ ବାପା ଯାହା ଦେଉଛନ୍ତି, ତାକୁ ଆଦରରେ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯାହାର ବାପା ନାହିଁ, ମନକୁ କଷ୍ଟ ରଖନ୍ତୁ, ମନକୁ ଦୃଢ଼ ରଖନ୍ତୁ। ସିଏ ଆପଣଙ୍କ ପାଖରେ, ଆପଣଙ୍କ ସହିତ ସବୁବେଳେ ଅଛନ୍ତି। କିନ୍ତୁ ଆର ଜନ୍ମରେ କ'ଣ ହେବ କ'ଣ ନାହିଁ, କିଏ ଜାଣିଲା ସେ କଥା? ଆର ଜନ୍ମରେ ସିଏ ଆପଣ ପୁଣି ଥରେ ବାପା ହେଇକି ଆସିଲେ, ଆପଣ ତାଙ୍କ ପୁଣି ତାଙ୍କ ପୁଅ ହେଇକି ଆସିବେ, କିନ୍ତୁ କହିହେବନି, ବିଧିର ବିଧାନ। ତ ନିଜକୁ ଦୃଢ଼ ରଖିଥାନ୍ତୁ ଆଉ ଷ୍ଟ୍ରଙ୍ଗ ରଖନ୍ତୁ ନିଜକୁ। କେବେ ନିଜକୁ ଭାଙ୍ଗି ଦିଅନ୍ତୁନି। ଯାହାର ବାପା ନାହାନ୍ତି, ନିଜକୁ ଭାଙ୍ଗନ୍ତୁନି, ଭାଙ୍ଗିଗଲେ ଅସୁବିଧା ହେବ। ତ ଏହା ଥିଲା କିଛି ଭିଡ଼ିଓ। ମୁଁ ଏଥିରେ କିଛି କମେଣ୍ଟ କି ରିଭ୍ୟୁ କିଛି କରିବା ପାଇଁ ଚାହୁଁନି। ବାସ୍ ଆପଣମାନଙ୍କ କାମ ଯାହା ଆପଣମାନେ କରିବେ। ତ ମୋ କାମ ହେଲା ମୁଁ ଭିଡ଼ିଓ ପସନ୍ଦ କଲି। ତ ରହିଲି, ଦେଖିବା ଆମ ନେକ୍ସଟ ରିଭ୍ୟୁ। ଜୟ ଜଗନ୍ନାଥ।
ତୁ ଥିଲେ ପାଖେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯାଏ ମତେ ବାଟ ଖୋଜିବା ପାଇଁ।